ହ୍ୟାଲୋ ସାର୍।
ହୁଁ।
ଆପଣ ଟିକେ ଆସିବେ?
କିଏ ଆପଣ? ଆପଣଙ୍କୁ କ'ଣ ଦରକାର?
ଆଚ୍ଛା, ତାହେଲେ ଜାଣିନାହାନ୍ତି?
ହଁ, ଆପଣ ଏଠି ଥାର୍ଡ ଫ୍ଲୋରରେ ଅଛନ୍ତି ନା?
ଆଜ୍ଞା ହଁ।
ହଁ, କେବେ ଦେଖିଥିଲି ଆପଣଙ୍କୁ।
ଆଚ୍ଛା।
ଆଚ୍ଛା, କ'ଣ କାମ ଅଛି କୁହନ୍ତୁ।
ଆପଣଙ୍କ କାର୍ କୋଉଠି ରଖିଛନ୍ତି?
ମୋ କାର୍ କୋଉଠି ପାର୍କ କରିଥିଲି? ମୋ କାର୍ ତ ମୋ ପାର୍କିଂ ଏରିଆରେ ପାର୍କ କରିଥିଲି।
ଆପଣଙ୍କ ପାର୍କିଂ ଜାଗାରେ ରଖିଥିଲେ କି? ମୋ ସହିତ ଆସନ୍ତୁ, କୋଉଠି ପାର୍କିଂ କରିଛନ୍ତି ଦେଖେଇଦେବି।
କ'ଣ ହେଲା? ଆପଣଙ୍କ ପ୍ରୋବ୍ଲେମ କୁହନ୍ତୁ। ମୋ କାର୍ ମୋ ପାର୍କିଂ ଏରିଆରେ ହିଁ ପାର୍କ କରିଥିଲି ମୁଁ।
ହଁ? ଓହୋ, ଏଇ କଥା। ଆସନ୍ତୁ ଯାଇକି ଦେଖିବା। ଆପଣଙ୍କ ଗାଡ଼ି ଆପଣଙ୍କ ପାର୍କିଂରେ ଅଛି କି ଅନ୍ୟ କାହା ପାର୍କିଂରେ ଅଛି, ଯାଇକି ଦେଖିଲେ ଜଣା ପଡ଼ିଯିବ।
ଓ ଗଡ୍, ବାରମ୍ବାର ସେଇ କଥା କାହିଁ କହୁଛନ୍ତି ଆପଣ? ମୋ କାର୍ ଭୁଲବଶତଃ ଆପଣଙ୍କ ପାର୍କିଂରେ ରଖିଛି?
ଆଜ୍ଞା ହଁ, ଆପଣ ମୋ ପାର୍କିଂ ସ୍ଲଟରେ ରଖିଦେଇଛନ୍ତି ଗାଡ଼ି। ଆପଣ ଆସି ଆପଣଙ୍କ ଗାଡ଼ି ବାହାର କଲେ ମୁଁ ମୋ ଗାଡ଼ି ରଖିପାରିବି।
ଓ ଗଡ୍, ମୋ କାର୍ କ'ଣ ଭୁଲବଶତଃ ତାଙ୍କ ଏରିଆରେ ପାର୍କିଂ କରିଦେଇଛି?
ହ୍ୟାଲୋ।
ହଁ?
ଷ୍ଟାଚୁ ହେଇକି ଏମିତି ଠିଆ ହେଲେ କ'ଣ?
ଠିକ ଅଛି, ଠିକ ଅଛି, ଟିକେ ୱେଟ୍ କର, ମୁଁ ଯାଇକି ମୋ ଗାଡ଼ିଟାକୁ କାଢ଼ି ଦଉଛି। କାଲି ରାତିରେ ଟିକେ କନଫ୍ୟୁଜନ ହେଇଗଲା। ଗୋଟେ ପାର୍ଟିକୁ ଯାଇଥିଲି ତ ସେଠି ଟିକେ ଡ୍ରିଙ୍କ ଅଧିକ ହେଇଗଲା, ସେଇଥିପାଇଁ ମୋ ପାର୍କିଂ ଭାବିକି ଆପଣଙ୍କ ପାର୍କିଂରେ ରଖିଦେଲି।
କ'ଣ କହିଲେ? ଡ୍ରିଙ୍କସ୍ କରିକି ଗାଡ଼ି ଚଲେଇ ଆସିଥିଲେ? ମଦ ପିଇ ଗାଡ଼ି ଚଲେଇବା କେତେ ବଡ଼ ଅପରାଧ ଜଣା ନାହିଁ କି? ଏମିତି ଅବସ୍ଥାରେ ଆକ୍ସିଡେଣ୍ଟ ହେଇଥିଲେ କ'ଣ କରିଥାନ୍ତେ?
ଏମିତି କଥା ନୁହଁ ଆଜ୍ଞା, ମୁଁ ଅଳ୍ପ ଟିକେ ଡ୍ରିଙ୍କ କରିଥିଲି, ମାନେ କନସିୟସ୍ ଥିଲି ପୁରା। ଟିକିଏ କନଫ୍ୟୁଜନରେ ଭୁଲବଶତଃ ଆପଣଙ୍କ ପାର୍କିଂରେ ପାର୍କିଂ କରିଦେଲି ମୁଁ।
ବାପରେ, ସେଇ କଥା ବାର ବାର କହିବାର କିଛି ଦରକାର ନାହିଁ। ପ୍ରଥମେ ଆସି ଆପଣଙ୍କ ଗାଡ଼ି ବାହାର କରିଲେ ତେବେ ଯାଇ ମୁଁ ମୋ ଗାଡ଼ି ମୋ ପାର୍କିଂରେ ରଖିପାରିବି। ସକାଳୁ କେତେ ସମୟ ଅପେକ୍ଷା କରିଛି ଜାଣିଛନ୍ତି କି? ଭାବିଲି କି ଆପଣ ଗାଡ଼ି ବାହାର କରିଦେବେ। ଏତେ ସମୟ ହେଲାଣି ଆସିନାହାନ୍ତି। ଇଏ ଆପଣ ପ୍ରଥମ ଥର ପାଇଁ କରୁନାହାନ୍ତି। ପ୍ରଥମେ ତ ୱାଚମ୍ୟାନ କାମରେ ଥିଲା, ତାକୁ କହିକି ମୁଁ ଗାଡ଼ି ବାହାର କରିଦଉଥିଲି। ଏବେ ତ ଏଠି ୱାଚମ୍ୟାନ ବି ନାହିଁ। ଆପଣଙ୍କ ଭୁଲ ପାଇଁ ମୋ ଗାଡ଼ି ବାହାରେ ଅଛି।
ସରି ମ୍ୟାଡ଼ାମ, ମୁଁ ଭିତରୁ ଚାବି ଆଣିକି ମୋ ଗାଡ଼ିକୁ ସାଇଡ୍ କରିଦେଉଛି।
ଜଲ୍ଦି ଆସନ୍ତୁ।
ଆସନ୍ତୁ ମ୍ୟାଡ଼ାମ, ମୁଁ ଗାଡ଼ି କାଢ଼ିଦେବି। ଏଥର ମୋତେ କ୍ଷମା କରିଦିଅନ୍ତୁ, ଆଗକୁ ଏମିତି କେବେ ବି ଭୁଲ ହେବନି।
ଆଉ ଥରେ ଯଦି ଏମିତି ହବ ନା, ମୁଁ ଏଠି ଠିଆ ହେଇ କଥା ହେବିନି। ମୋ ପାର୍କିଂରେ ଗାଡ଼ି ଦେଖିଲେ ନା ଟାୟାର ପଙ୍କଚର କରିଦେବି।
ସରି କହିଲି ନା ମ୍ୟାଡ଼ାମ, ଆଗକୁ ଏମିତି ହବନି କହୁଛି ପରା।
ଜଲ୍ଦି ଆସନ୍ତୁ।
ହେ ଭଗବାନ, ଇଏ କ'ଣ? ଇଏ ତ ଭୂତ ଭଳିଆ ମୁଣ୍ଡ ଉପରେ ବସିଲାଣି। ମୋ ସାଙ୍ଗରେ ଏମିତି କଥା ହଉଛି ତ ଇଏ ତା ସ୍ୱାମୀକୁ କ'ଣ ଯେ କରୁଥିବ ଭଗବାନଙ୍କୁ ଜଣା। ହଁ। ହଁ, ଠିକ ଅଛି, ମୁଁ ଅଫିସ ଯାଇକି ଆସୁଛି।
ହଁ, ଶୁଣ ନା।
ହଁ?
ଆସିବା ସମୟରେ ଗଜରା ନେଇକି ଆସିବ।
ହଁ, ନିଶ୍ଚୟ ନେଇକି ଆସିବି। ବାଏ।
ବାଏ। ହୁଁ। ହୁଁ, ବ୍ୟାଗ୍ ଦିଅ।
ହଁ, କ'ଣ ଚେକ୍ କରୁଛ?
ଗଜରା ଦେଖୁଥିଲି।
ହୁଁ, ଦିଅ ଏପଟେ। ଏଇ ନିଅ ଧର।
ହଁ, ଶୁଣ ନା, ହାତରେ କ'ଣ ଦଉଛ? ତମେ ଲଗେଇ ଦିଅ ନା।
କ'ଣ ତୁମେ ଲଗେଇ ପାରିବନି କି? ମୋର ଆଉ କ'ଣ ଅନ୍ୟ କାମ ନାହିଁ? ତୁମେ ନିଜେ ଲଗେଇ ଦିଅ। ଠିକ ଅଛି, ମୁଁ ବେଡରୁମକୁ ଯାଉଛି, ଟିକେ ମୁଣ୍ଡ ବିନ୍ଧୁଛି, ତୁମେ ଚା ନେଇକି ଆସିବ।
ହୁଁ। ହୁଁ। ଶୁଣ, ଶୁଣ ନା, ଶୁଣ ନା, ତମକୁ
ମୁଁ ଶୋଇଛି ନା, ଦେଖାଯାଉନି? ଡିଷ୍ଟର୍ବ କରନି, ଶୋଇପଡ଼।
ହଁ। ହୁଁ, ଛି। ହୁଁ। ହଁ, କ'ଣ ହେଇଛି କହ।
ଜାଣିଛୁ କାଲି ରାତିରେ ଆମ ଘରେ କ'ଣ ହେଇଥିଲା? ମୋ ସ୍ୱାମୀ ନା ମୋ ପାଇଁ ହାଲୁଆ ନେଇକି ଆସିଥିଲେ।
ହୁଁ।
ଆଉ ସିଏ ନିଜ ହାତରେ ନା ମତେ କାଲି ଖୁଆଇକି ଛାଡ଼ିଲେ।
ରାତିରେ ଶୋଇଲା ବେଳକୁ ନା କାଲି 3ଟା ବାଜି ଯାଇଥିଲା।
ହୁଁ, ତମେ ତ ଜୀବନର ବହୁତ ଭଲ ମଜା ନଉଛ। ମତେ ଦେଖ, ମୋ ଲାଇଫ ତ ପୁରା ସୁଖା ପଡ଼ିଛି।
ଆରେ, କଣ ହେଲା? ତୁ ଏମିତି କଣ କହୁଛୁ?
କାଲି ମୋ ସ୍ୱାମୀକୁ ମୁଁ ଗଜରା ଆଣିବାକୁ କହିଥିଲି, ଗଭାରେ ଲଗେଇବା ବଦଳରେ ହାତରେ ଦଉଛନ୍ତି।
ଆରେ ବାପରେ!
ତାପରେ ମୁଁ ରାତିରେ ତାଙ୍କ ଉପରେ ଟିକେ ହାତ ପକେଇଦେଲି, ପାଗଳ କୁକୁର ଭଳିଆ କାମୁଡ଼ିବାକୁ ଗୋଡ଼େଇଲେ ମତେ।
ତତେ ତ ବହୁତ ଖରାପ ଲାଗିଥିବ।
ଠିକ ଅଛି, ମୁଁ ରଖୁଛି। ହୁଁ। ଶୁଣ।
ହଁ, ଆସ, ବସ ନା।
ହୁଁ। ହୁଁ।
ହୁଁ, thank you. ହୁଁ।
ତମକୁ ଜୀବନସାଥୀ ଭାବେ ପାଇବା ପାଇଁ ଲାଗୁଛି ମତେ ଆର ଜନ୍ମରେ କିଛି ପୁଣ୍ୟ କରିଛି ବୋଧେ ମୁଁ।
ସେମିତି କଥା?
ହୁଁ।
ପୂର୍ବ ଜନ୍ମରେ ପୁଣ୍ୟ କରିଥିଲ? ତୁମେ କ'ଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ନାଇଁ, ସେମିତି କିଛି ନାହିଁ। ବାହାଘର ପୂର୍ବରୁ ମୁଁ ଆଉ ଜଣଙ୍କ ସହିତ ପଳେଇଥିଲି। 6 ମାସ ତା ସହିତ ରହିଲା ପରେ ମୁଁ ଏବେ 3 ମାସର ପ୍ରେଗନେଣ୍ଟ ଅଛି। ଗର୍ଭବତୀ ଝିଅ ସହିତ କିଏ ବାହା ହେବାକୁ ଚାହିଁବ? କୁଆଁରୀ ଝିଅକୁ ବାହା ହେବା ପାଇଁ କି ସମସ୍ତେ ରାଜି ହୁଅନ୍ତି ନା, କିନ୍ତୁ ଆପଣ ଜଣେ ଲୋକ ଯିଏକି ପ୍ରେଗନେଣ୍ଟ ଲୋକ ଜାଣିକି ବି ଆପଣ ପେପରରେ ଆଡ୍ ଦେଇକି ମତେ ବାହା ହେଇଗଲେ। ସେଥିପାଇଁ ମତେ ଗୋଟେ ଭଲ ସ୍ୱାମୀ ଆଉ ଗୋଟେ ଭଲ ଜୀବନ ମିଳିଗଲା।
ଆରେ ଛାଡ଼ ଏସବୁ, ଏଥିରେ କ'ଣ ଅଛି? ଏସବୁ ଭାଗ୍ୟରେ ଲେଖା ହେଇଛି।
ମତେ ଗୋଟେ ଛୋଟ ଡାଉଟ୍ ଅଛି।
କ'ଣ ସେ ଡାଉଟ୍?
ନାଇଁ, କିଛି ନାହିଁ। ଆପଣ ପ୍ରେଗନେଣ୍ଟ ଲୋକ ଦରକାର ବୋଲି ଆପଣ ପେପରରେ ଆଡ୍ ଦେଇଥିଲେ, କାହିଁକି ଆପଣ କଲେ ଏମିତି? ଏମିତି ତ କେହି କରନ୍ତିନି ନା।
ସେ କିଛି ବି ନୁହଁ, ବେସିକାଲି ମୁଁ ଗୋଟେ ଲେଜି ପର୍ସନ।
ଆଚ୍ଛା।
ହଁ, ତମକୁ ବାହା ହେଇକି ଯଦି ତୁମେ ପ୍ରେଗନେଣ୍ଟ ନହେଲ, ତାହେଲେ ତମକୁ ହସ୍ପିଟାଲ ନେଇଯାଇକି ସେଠି ସବୁ ଟେଷ୍ଟ କରେଇବି। ତାପରେ ପାଖ ପଡ଼ୋଶୀ ଛୁଆ କାହିଁକି ହେଇନି ବୋଲିକି ଗୁଡ଼ାଏ କଥା ପଚାରିବେ। ସେ ସମସ୍ତଙ୍କୁ ମୁଁ ଉତ୍ତର ଦେଇକି, ଏସବୁ କଥା ଉପରେ ମୋର ଜମାରୁ ବିଶ୍ୱାସ ନାହିଁ। ସେଇଥିପାଇଁ ମୁଁ ତମ ଭଳିଆ ଗୋଟେ ଝିଅକୁ ବାହା ହେବା ପାଇଁ ରାଜି ହେଲି।
କ'ଣ କହିଲେ ଆପଣ? ଆପଣ ଏତେ ଅଳସୁଆ କି?
ହୁଁ, ଲେଜିଟା ମୁଁ। ଠିକ ଅଛି, ଲାଇଟ୍ ବନ୍ଦ କର ଆଉ ଶୋଇପଡ଼। ହୁଁ, ମତେ ନିଦ ଆସୁଛି, ମୁଁ ଶୋଇପଡ଼ିବି।
ହଁ।
ହଁ। ହୁଁ।
ହୁଁ। ଏବେ କ'ଣ ହବ? ମତେ ତାରିଫ କରିବା ପାଇଁ କି ଆଉ କିଏ ମିଳିଲେନି? ସବୁ ମୋ ଭାଗ୍ୟ। ହୁଁ। ହ୍ୟାଲୋ।
ହ୍ୟାଲୋ, କୁହ ଡାର୍ଲିଂ।
କ'ଣ ହେଲା? କାମରେ ଅଛ କି?
ହଁ, ମୁଁ ଏବେ କାମରେ ଅଛି। କ'ଣ କରୁଛୁ ତୁ?
ବେଡରୁମ୍ରେ ଅଛି, ନିଦ ଆସୁଛି।
ଏମିତି କି? ଠିକ୍ ଅଛି, ଭଲରେ ଶୋଇଯା।
ଏସବୁ ଠିକ୍ ଅଛି। ଯେତେବେଳେ ଦେଖ ନାଇଟ୍ ଡ୍ୟୁଟି ନାଇଟ୍ ଡ୍ୟୁଟି କରିକି ଚାଲିଯାଉଛ। ସବୁବେଳେ କ'ଣ ତମର ନାଇଟ୍ ଡ୍ୟୁଟି କି? ଡେ ଡ୍ୟୁଟି ଜମା ନାହିଁ? ସାରା ରାତି କାମ କରିକି ଦିନରେ ଆସିକି ଶୋଇପଡୁଛ। ଏମିତି ହେଲେ କେମିତି ହବ? ଆମ ବାହାଘରକୁ ଗୋଟେ ବର୍ଷ ହେଇଗଲାଣି। ବନ୍ଧୁବାନ୍ଧବଙ୍କର ହଜାରେ ପ୍ରଶ୍ନର ଉତ୍ତର ମୁଁ ଆଉ ଦେଇ ବି ପାରୁନି।
ମୁଁ କ'ଣ କରିବି? ଏମାନେ ତ ସବୁବେଳେ ମୋତେ ନାଇଟ୍ ଡ୍ୟୁଟି ଦେଉଛନ୍ତି। ଯଦି ମୁଁ ନା କହିବି ତ ଏମାନେ ମୋତେ କାମରୁ ବାହାର କରିଦେବେ।
ହଁ। ଠିକ୍ ଅଛି, ମୁଁ କ'ଣ କହିବି କିଛି ବି ଜାଣିପାରୁନି। ଠିକ୍ ଅଛି, ମୁଁ ରଖୁଛି, ବାଇ।
ହୁଁ, ବାଇ।
ହୁଁ।
ଲକେଟ୍ କୋଉଠି ରଖିଛି? ଏଠି ତ କିଛି ବି ନାହିଁ। ହଁ। ହୁଁ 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 ହୁଁ।
ହେଇ, କିଏ ତମେ? ମୋ ବେଡରୁମରେ ତମେ କ'ଣ କରୁଛ? ପଚାରୁଛି ନା, ଜବାବ ଦିଅ। କିଏ ତମେ?
ମୁଁ କିଏ? ଆରେ ଚୋରଟାରେ, ତମ ଘରକୁ ଚୋରି କରିବା ପାଇଁ ଆସିଛି। ବେକରେ ଯୋଉ ଚେନ୍ଟା ଅଛି ତାକୁ କାଢିକି ଚୁପଚାପ ଦେଇଦିଅ। ଦବନି? ଯଦି ନଦବ ମୁଁ କଣ କରିବି ଜାଣିଛ ତ? ତମ ତଣ୍ଟିଟା ଚିପି ଦେଇକି ମାରିକି ତମକୁ ସେ ନେକଲେସ୍ ନେଇକି ଏଠୁ ଚମ୍ପଟ ହେଇଯିବି। ଜଲ୍ଦି ସେ ନେକଲେସ୍ ଦେଇଦିଅ, ନହେଲେ ମାରିଦେବି ତମକୁ।
ଠିକ ଅଛି, ମୁଁ ଦେଇ ଦଉଛି, ମତେ କିଛି କରନି।
ଜଲ୍ଦି ବାହାର କର। ହୁଁ, ବହୁତ ବଢିଆ ହେଇଛି। ହୁଁ ହୁଁ।
ହେଇ, କଣ ଖାଲି ତମେ ହାର ଚୋରେଇବାକୁ ଆସିଛ କି?
ହୁଁ। ହଁ, ମୁଁ ଚୋରି କରିବାକୁ ଆସିଛି।
ଆଚ୍ଛା, ମତେ ଲାଗିଲା କି ଗୋଟେ ଝିଅକୁ ଦେଖିକି କାଳେ ତମେ କଣ କରିବ।
ତମକୁ? ଆଉ ମୁଁ ଭାବିଲ କି ସେମିତି କିଛି କରିବି? ଆଁ? ବହୁତ ଓଭର ସ୍ପିଡ ଯାଉଛ। ହଁ।
ହୁଁ, ମୋ ଘର ବାଲା ବି ଠିକ ନୁହଁ କି ମୋ ଘରକୁ ଆସିଲା ବାଲା ବି ଠିକ ନୁହଁ।